ଭାଇରାଲ ହେଲା ଭିଡିଓ। କାହାକୁ କିଛି ନ ଜଣାଇ ହଠାତ୍ ହସ୍ପିଟାଲରେ ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀ। ସରକାରୀ ହସ୍ପିଟାଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଡାକ୍ତରଠୁ ନେଇ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ହଠାତ୍ ହୋଇଗଲେ ଛାନିଆ। ସରକାରୀ ହସ୍ପିଟାଲକୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯାହାକୁ ଦେଖିବା ପରେ ହଠାତ୍ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବୁଧବାର ଦିନ ଚେନ୍ନାଇର ସରକାରୀ ଶିଶୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ଶିଶୁ ହସ୍ପିଟାଲକୁ ପରିଦର୍ଶନ କରିବାକୁ ପଳାଇଥିଲେ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ହସ୍ପିଟାଲ କର୍ମଚାରୀଙ୍କୁ ଭୟଭୀତ କରିଦେଇଥିଲା, ଯାହାର ଏକ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କିଛିଦିନ ପୂର୍ବରୁ ସରକାରୀ ପରିଚାଳନା ହସ୍ପିଟାଲରେ ଲାଞ୍ଚ, ଖରାପ ପରିମଳ ଏବଂ ଅପର୍ଯ୍ୟାପ୍ତ ସୁବିଧାର ଅଭିଯୋଗ ଉଠିବା ପରେ ନିଜେ ମୁଖ୍ୟମନ୍ତ୍ରୀ ବିଜୟ ହସ୍ପିଟାଲରେ ପହଞ୍ଚିଥିଲେ। ତେବେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ହସ୍ପିଟାଲ ସୁବିଧା ସମୀକ୍ଷା କରିଥିଲେ। ଏମିତିକି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମାମାନଙ୍କ ସହିତ କଥା ବି ହୋଇଥିଲେ। ଆଉ ନବଜାତ ଶିଶୁଙ୍କୁ ନିଜ ହାତରେ ଧରି ଗେଲ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଡାକ୍ତରୀ କର୍ମଚାରୀଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ବିଜୟ। ତେବେ ଏହି ଗସ୍ତ ଏକ ଭିଡିଓ ଦେଖି କରିଥିଲେ ବିଜୟ। ଜଣେ ମହିଳା ନିଜକୁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ବୋଲି ଦାବି କରି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଅଭିଯୋଗ କରିଥିଲେ ଯେ ହସ୍ପିଟାଲର କର୍ମଚାରୀମାନେ ଲାଞ୍ଚ ମାଗୁଛନ୍ତି, ଖାଦ୍ୟ ଠିକ୍ ସମୟରେ ଯୋଗାଇ ଦେଉନାହାନ୍ତି, ଏମିତିକି ମୌଳିକ ସୁବିଧା ପର୍ଯ୍ୟାପ୍ତ ନାହିଁ। ଏ ଭିଡିଓ ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସେଠାକୁ ଗସ୍ତ କରିଥିଲେ। ତେବେ ଏନେଇ ଅଭିଯୋଗର ଜବାବ ଦେଇ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ମାମଲାରେ ଅଭିଯୁକ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବହିଷ୍କାର କରାଯାଇଛି। ଆହୁରି କହିଛନ୍ତି, ରୋଗୀ ଏବଂ ପରିଦର୍ଶକଙ୍କ ମତାମତରୁ ଅତିରିକ୍ତ ଶୌଚାଳୟ, ଅଧିକ ୱାର୍ଡ ଏବଂ ଏକ କ୍ୟାଣ୍ଟିନ୍ର ଆବଶ୍ୟକତା ସୂଚିତ ହୋଇଛି। ସରକାର ହସ୍ପିଟାଲର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପଗୁଡ଼ିକର ଯାଞ୍ଚ କରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଖବର ଶୁଣି ହସ୍ପିଟାଲ ବାହାରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା। ସମର୍ଥକ ଏବଂ ଜନସାଧାରଣମାନେ ହସ୍ପିଟାଲ ପରିସରରେ ଭିଡ଼ ଜମାଇଥିଲେ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏକ ଝଲକ ପାଇବା ପାଇଁ ଲୋକ ସେଠାରେ ଠିଆ ହୋଇଥିବା ବେଳେ ଯାଞ୍ଚ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ଏହି ଗସ୍ତ ରାଜନୈତିକ ଗୁରୁତ୍ୱ ମଧ୍ୟ ବହନ କରେ। ବିଜୟଙ୍କ ପାଇଁ ମହିଳା ଏବଂ ପିଲାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ଆଧାର ଭାବରେ ବିବେଚନା କରାଯାଏ, ଯାହାଙ୍କ ଲୋକପ୍ରିୟତା ଏହି ବର୍ଗମାନଙ୍କ ମଧ୍ୟରେ ତାମିଲଗା ଭେଟ୍ରି କାର୍ଯ୍ୟକ୍ରମର ନିର୍ବାଚନୀ ପ୍ରଦର୍ଶନରେ ଅବଦାନ ରଖି ଏହାକୁ ଏକକ ବୃହତ ଦଳ ଭାବେ ଉଭା ହେବା ଏବଂ ସରକାର ଗଠନ କରିବାରେ ସାହାଯ୍ୟ କରିବା ଭାବରେ ବ୍ୟାପକ ଭାବେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।